Hello my dear students, welcome to Amar's classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଶକ୍ତିର ଉତ୍ସର ତିନୋଟି ପାର୍ଟକୁ କଭର କରିଥିଲେ। ତ ଆମେମାନେ ଆଜିର ଭିଡ଼ିଓରେ ଜଳରୁ କିପରି ଭାବରେ ଜଳ ଶକ୍ତିକୁ ବ୍ୟବହାର କରି ଆମେ ସମସ୍ତେ ବିଦ୍ୟୁତ ଶକ୍ତି ସୃଷ୍ଟି କରିବା, ସେ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଡେରି ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତ ପିଲାମାନେ ଦେଖ, ଜଳ ଶକ୍ତି। ତ ପବନର ଯେପରି ଗତିଜ ଶକ୍ତିକୁ ବ୍ୟବହାର କରିକି ଆମେ ପବନ କଳ ସାହାଯ୍ୟରେ ଶକ୍ତି ସୃଷ୍ଟି କରୁଥିଲେ, ଠିକ୍ ସେହିପରି ଜଳର ମଧ୍ୟ ଗତିଜ ଶକ୍ତିକୁ ବ୍ୟବହାର କରି ଆମେ ଜଳରୁ ବିଭିନ୍ନ ପ୍ରକାର ଶକ୍ତି ସୃଷ୍ଟି କରିପାରିବା ଏବଂ ବିଦ୍ୟୁତ ଶକ୍ତି ମଧ୍ୟ ସୃଷ୍ଟି କରିପାରିବା। ତ ଜଳ ହେଉଛି ଏକ ପ୍ରକାର ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ତାକୁ ଯେତେ ବ୍ୟବହାର କଲେ ବି ଏହାର ପରିମାଣ ସରେ ନାହିଁ। ତେଣୁକରି ଜଳ ଶକ୍ତିକୁ ବ୍ୟବହାର କରି ଆମେ ସମସ୍ତେ ଜୁଆର ଶକ୍ତି, ଢେଉ ଶକ୍ତି, ସାମୁଦ୍ରିକ ତାପଜ ଶକ୍ତି ଏବଂ ନଦୀବନ୍ଧ ଯୋଜନା ଜରିଆରେ ବିଦ୍ୟୁତ ଶକ୍ତି ସୃଷ୍ଟି କରିପାରିଥାନ୍ତି। ତ ସର୍ବପ୍ରଥମେ ଆମେ ପଳେଇ ଆସିବା ଜୁଆର ଶକ୍ତି। ତ ଜୁଆର ଶକ୍ତି କ'ଣ ଦେଖ ପିଲାମାନେ। ତ ଆମର ଯେଉଁ ଘୂର୍ଣ୍ଣାୟମାନ ପୃଥିବୀ ରହିଛି, ପୃଥିବୀ ସବୁବେଳେ ଘୁରୁଛି, ପୃଥିବୀର ବି ମହାକର୍ଷଣ ବଳ ରହିଛି, ଚନ୍ଦ୍ରର ମଧ୍ୟ ମହାକର୍ଷଣ ବଳ ରହିଛି। ତ ଏଇ ଯେଉଁ ଆମର ପୃଥିବୀର ଆମେ ଯଦି ଦେଖିବା, 29 ଭାଗ ହେଉଛି କ'ଣ ଆମର ସ୍ଥଳଭାଗ ଥିଲାବେଳେ ଅଧିକାଂଶ ଭାଗ ହେଉଛି ଜଳଭାଗ। ଏଇ ଯେଉଁ ଜଳଭାଗ ରହିଛି, ଏଇ ଜଳଭାଗ ଉପରେ ଚନ୍ଦ୍ରର ମହାକର୍ଷଣ ବଳ ସ୍ଥଳଭାଗ ତୁଳନାରେ ଅଧିକା, ବୁଝିହେଲା? ତେଣୁକରି କ'ଣ ହୁଏ ନା ଆମର ଏଇ ଯେଉଁ ଜଳର କ'ଣ ହୁଏ ନା ଉତ୍ଥାନ ପତନ ପରିଲକ୍ଷିତ ହୋଇଥାଏ। ଜଳର ଉତ୍ଥାନ ପତନ ପରିଲକ୍ଷିତ ହୋଇଥାଏ କାହା ପାଇଁ? ଚନ୍ଦ୍ର ପାଇଁ। ଏହି କାରଣରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଜୁଆର ଏବଂ ଭଟ୍ଟା ଦେଖାଦେଇଥାଏ। ଜୁଆର କହିଲେ କ'ଣ? ଏଇ ସମୁଦ୍ର ଜଳ ହଠାତ୍ କ'ଣ ହୁଏ ନା ଆମର ଯେଉଁ ମୁହାଣ ଅଞ୍ଚଳମାନଙ୍କୁ ମାଡ଼ି ଆସିଥାଏ ଏବଂ ଯେତେବେଳେ ଜଳଟା ଫେରିଯାଏ, ତାକୁ ଆମେ ସମସ୍ତେ ଭଟ୍ଟା ବୋଲି କହିଥାନ୍ତି। ତ ଏଇ ଜୁଆରରୁ ମଧ୍ୟ ଆମେ ସମସ୍ତେ ଶକ୍ତି ସଂଗ୍ରହ କରିପାରିବା। 1961 ମସିହାରେ ଫରାସୀର ବୈଜ୍ଞାନିକମାନେ ଜୁଆରରୁ କିପରି ଶକ୍ତି ସଂଗ୍ରହ କରାଯିବ ତା ଉପରେ ଗୋଟେ ଯୋଜନା ବା ପ୍ରୋଜେକ୍ଟ ଗୋଟେ କରିଥିଲେ। ସେଇ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଚାରିଆଡ଼େ ପ୍ରଚଳିତ ହୋଇ ରହିଛି। ସେମାନେ ରାନ୍ସ ନଦୀର ମୁହାଣରେ ଆମର ଜୁଆର ଆଉ ଭଟ୍ଟାକୁ ଦେଖିକି କ'ଣ କରିଥିଲେ ନା ଆମର ଜୁଆର ଶକ୍ତି ସଂଗ୍ରହ ପାଇଁ ପ୍ରୋଜେକ୍ଟ ସେଠାରେ ବନେଇଥିଲେ। ସେଠି ସିଏ ପାଖାପାଖି ଜୁଆର ଆଉ ଭଟ୍ଟା ଭିତରେ ଜଳ ଉଚ୍ଚତାର ପାର୍ଥକ୍ୟ 14 ମିଟର ହୋଇଥାଏ। ମାନେ ଯେତେବେଳେ ଜୁଆର ଆସେ, ସେତେବେଳେ ଜଳର ଉଚ୍ଚତା ପାଖାପାଖି 14 ମିଟର ହୋଇଥାଏ। ତ ଏହିପରି ଭାବରେ କ'ଣ କରାଯାଏ, ସେ ନିୟମ ତାଙ୍କର ଯେଉଁ ପ୍ରୋଜେକ୍ଟଟି ଥିଲା ବା ତାଙ୍କର ଯେଉଁ ଯୋଜନାଟି ଥିଲା, ସେ ଯୋଜନା ଅନୁଯାୟୀ ଆମେ କ'ଣ କରନ୍ତି ନା ଯେଉଁ ନଦୀର ମୁହାଣରେ, ନଦୀ ଯେଉଁ ଜାଗାରେ ଆମର ସମୁଦ୍ର ପାଖରେ ମିଶିଛି, ସେଇ ନଦୀର ମୁହାଣ ଅଞ୍ଚଳରେ କ'ଣ କରାଯାଏ ନା 20 କିଲୋମିଟର ଲମ୍ବର ଗୋଟେ ବନ୍ଧ ନିର୍ମାଣ କରାଯାଏ। ବୁଝିହେଲା? 20 କିଲୋମିଟର ଲମ୍ବର ଗୋଟେ ବନ୍ଧ ନିର୍ମାଣ କରାଯାଇଥାଏ। ସେଇ ବନ୍ଧରେ ଆମର ସ୍ଲୁଇସ୍ ଗେଟ୍ ଲଗାଯାଇଥାଏ। ତ ଯେତେବେଳେ ଜୁଆର ଆସେ, ସେ ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଏ, ଯାହାଫଳରେ ଜୁଆରର ଜଳ ଆମର ବନ୍ଧ ମଧ୍ୟକୁ ପ୍ରବେଶ କରିଯାଏ। ପ୍ରବେଶ କରିବା ପରେ ତାକୁ ଗେଟ୍କୁ ବନ୍ଦ କରିଦିଆଯାଏ। ବନ୍ଦ କରିବା ପରେ କ'ଣ ହୁଏ ନା ସେ ଜଳକୁ ଷ୍ଟକ୍ ରଖାଯାଏ। ଷ୍ଟକ୍ ରଖିକି ତାକୁ ଧୀରେ ଧୀରେ ସମୁଦ୍ରକୁ ଛଡ଼ାଯାଏ ଏବଂ ଛଡ଼ାଯିବା ସ୍ଥାନରେ ରଖିଦିଆଯାଏ ଟର୍ବାଇନ୍। ତ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଜେନେରେଟର ବିଦ୍ୟୁତ ଶକ୍ତି ସୃଷ୍ଟି କରିବାର ଗୋଟେ ଯନ୍ତ୍ର। ତ ଏଇ ଜେନେରେଟରକୁ ଘୁରାଇଲେ ବିଦ୍ୟୁତ ଶକ୍ତି ସୃଷ୍ଟି ହେବ। ତ ଏଠାରେ କ'ଣ କରାଯାଏ, ଯେଉଁ ଜଳଟି ଗତି କରୁଛି, ସେ ଗତି କରିବା ଜାଗାରେ ରଖାଯାଏ କିଛି ଚକ୍ରି ଟାଇପ୍ର ଜିନିଷ, ଯାହାକୁ ଟର୍ବାଇନ୍ କୁହାଯାଏ। ଏଇ ଟର୍ବାଇନ୍ ସହିତ ସଂଯୁକ୍ତ ହୋଇ ରହିଥାଏ ଜେନେରେଟର। ଟର୍ବାଇନ୍କୁ ଘୁରାଏ ଜଳ, ବୁଝିଗଲା? ଜଳର ଯେଉଁ ଗତିଜ ଶକ୍ତି ଟର୍ବାଇନ୍କୁ ଘୁରାଇବ। ଟର୍ବାଇନ୍ ଘୁରିଲେ ଜେନେରେଟର ଘୁରିବ ଏବଂ ଜେନେରେଟର ଘୁରିଲେ ବିଦ୍ୟୁତ ଶକ୍ତି ସୃଷ୍ଟି ହେବ। ତ ଠିକ୍ ଏହିପରି ଭାବରେ ଆମର କ'ଣ ହୋଇଥାଏ ନା ଜୁଆର ଶକ୍ତିରୁ ଆମେ ସମସ୍ତେ କ'ଣ କରିପାରିବା ନା ବିଦ୍ୟୁତ ଶକ୍ତି ସୃଷ୍ଟି କରିପାରିବା। ବୁଝିହେଲା ପିଲାମାନେ? ଠିକ୍ ସେହିପରି ଢେଉ ଶକ୍ତିକୁ ମଧ୍ୟ ଆମେ ବ୍ୟବହାର କରି ଆମେ ସମସ୍ତେ ବିଦ୍ୟୁତ ଶକ୍ତି ସୃଷ୍ଟି କରିପାରିବା। ତୁମେ ସମସ୍ତେ ସମୁଦ୍ର ଉପକୂଳରେ ଢେଉର ଶକ୍ତି ନିହାତି ଭାବରେ ଦେଖିଥିବ। ପୁରୀ ସମୁଦ୍ର କୂଳରେ ଗାଧୋଇଲା ବେଳେ ତୁମେମାନେ ଦେଖିଛ, ଢେଉ ତୁମକୁ ମଧ୍ୟ ଖପାଡ଼ି ଦେଇଥାଏ। ତ ଢେଉର ଯଦି ଏତେ ଶକ୍ତି ରହିଛି, ତ ଢେଉ ମଧ୍ୟ ଏଇ ଯେଉଁ ଆମର ରହିଲା କ'ଣ ଟର୍ବାଇନ୍, ତାକୁ ଘୁରେଇବାର କ୍ଷମତା ରଖିଛି। ତ ସମୁଦ୍ରର ଉପରି ଅଞ୍ଚଳରେ କ'ଣ ହୁଏ? ଉପରି ଭାଗରେ, ସମୁଦ୍ରର ଉପରି ଭାଗରେ ପବନ ଯୋଗୁଁ କ'ଣ ହୋଇଥାଏ ନା ଢେଉ ସୃଷ୍ଟି ହୋଇଥାଏ। ଏ ଢେଉରେ ଯଥେଷ୍ଟ ଗତିଜ ଶକ୍ତି ଥାଏ। ଏଇ ଢେଉରେ କ'ଣ କରାଯାଏ? ଉପର ଅଞ୍ଚଳରେ ବଡ଼ ବଡ଼ ସବୁ ଆମର ଢେଉ ଶକ୍ତି ସୃଷ୍ଟି ପାଇଁ ପ୍ଲାଣ୍ଟ ମାନ ସବୁ ରଖାଯାଇଥାଏ। ଯେଉଁ ପ୍ଲାଣ୍ଟଟିକୁ ଉପରେ ଭସା, ମାନେ ସମୁଦ୍ର ଉପରେ ଭାସୁଥିବା ଅବସ୍ଥାରେ ତାକୁ ରଖାଯାଏ। ସେଥିରେ ଟର୍ବାଇନ୍ ରହିଥାଏ, ଜେନେରେଟର ରହିଥାଏ।
ଟର୍ବାଇନ୍ ଯେତେବେଳେ ଢେଉ ଦିଏ, ଢେଉର ମାଡ଼ ଫଳରେ ବା ଢେଉର ଗତିଜ ଶକ୍ତି ଯୋଗୁଁ ଟର୍ବାଇନ୍ ଘୁରେ, ଟର୍ବାଇନ୍ ସହିତ ଜେନେରେଟର ଘୁରେ ଏବଂ ଜେନେରେଟର ଘୁରିଲେ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ। ତ ଏହିପରି ଭାବରେ ଆମର ଢେଉ ଶକ୍ତିକୁ ବ୍ୟବହାର କରି ମଧ୍ୟ ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଏ। ତାପରେ ଆସିଲା ଆମର ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା କ'ଣ? ଯେଉଁ ଅଞ୍ଚଳରେ ଆମର ଜୁଆର ହେଉନାହିଁ, ତାମାନେ କ'ଣ ଆମେ ବିଦ୍ୟୁତ ଶକ୍ତି ସୃଷ୍ଟି କରିପାରିବା ନାହିଁ? କରିପାରିବା। କିପରି ନା ନଦୀରେ ବନ୍ଧ କରି ବୃହତ ଜଳଭଣ୍ଡାର ସୃଷ୍ଟି କରାଯାଏ, ଜଳାଶୟ ସୃଷ୍ଟି କରାଯାଏ। ଗୋଟେ ନଦୀରେ ବନ୍ଧ ପକାଇଦେଲେ ସେ ନଦୀ ଜଳ ଆଉ ଯାଇପାରିବ ନାହିଁ, ତାକୁ କ'ଣ କରାଗଲା? ଷ୍ଟକ୍ କରିକି ରଖିଦିଆଗଲା। ତ ବଡ଼ ଗୋଟେ ଜଳଭଣ୍ଡାର ସୃଷ୍ଟି ହୁଏ। ତାପରେ ସେଇ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ଖଲାସ କରାଯାଏ। ବୁଝିହେଲା? ଯେତେବେଳେ ଉଚ୍ଚ ପତନରୁ ନିମ୍ନ ପତନକୁ ଛଡ଼ାଯାଏ, ସେ ସମୟରେ ସେଥିରେ ରଖିଦିଆଯାଏ କ'ଣ ନା ତୁମର ଟର୍ବାଇନ୍। ଟର୍ବାଇନ୍ ଘୁରିଲେ ଜେନେରେଟର ଘୁରିବ, ଜେନେରେଟର ଘୁରିଲେ ବିଦ୍ୟୁତ ଶକ୍ତି ସୃଷ୍ଟି ହେବ। ତ ଏହିପରି ଭାବରେ ଆମର ନଦୀବନ୍ଧ ଯୋଜନା, ନଦୀରେ ବନ୍ଧ ପକାଇ ମଧ୍ୟ ଆମର କ'ଣ କରାଯାଏ? ନଦୀବନ୍ଧର ଯୋଜନା ଜରିଆରେ ଜଳର ଗତିଜ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଏ। ଆମର ଯେଉଁ ଭାରତ ସରକାରଙ୍କର 1948 ମସିହାରେ ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଆମର କ'ଣ ହେଇଛି ନା ଓଡ଼ିଶାର ବିଭିନ୍ନ ଜାଗା ଯେମିତିକି ହୀରାକୁଦ, ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଉପରକୋଲା, ଉପର ଇନ୍ଦ୍ରାବତୀ, ବିଭିନ୍ନ ସ୍ଥାନମାନଙ୍କରେ ଆମର ନଦୀ ମଧ୍ୟରେ ସବୁ କ'ଣ କରାହେଇଛି? ବନ୍ଧ କରାଯାଇକି, ନଦୀ ମଧ୍ୟରେ ବନ୍ଧ ସବୁ କରାଯାଇକି ଜଳାଶୟ ନିର୍ମାଣ କରାଯାଉଛି ଏବଂ ବିଦ୍ୟୁତ ଶକ୍ତି ମଧ୍ୟ ସୃଷ୍ଟି କରାଯାଇଛି। ତୁମେମାନେ ନିହାତି ଭାବରେ ଯେଉଁ ଆମର ରହିଛି ହୀରାକୁଦ ନଦୀବନ୍ଧ ଯୋଜନା, ଯାହାକି ଆମର ଓଡ଼ିଶାର ସବୁଠାରୁ ମୁଖ୍ୟ ନଦୀବନ୍ଧ ଯୋଜନା, ତା ବିଷୟରେ ମଧ୍ୟ ଶୁଣିଥିବ। ବୁଝିହେଲା ପିଲାମାନେ? ତ ଏଠାରେ ଏହିସବୁ ଜଳ ବିଦ୍ୟୁତକୁ ଆମର ବିଭିନ୍ନ ଘରମାନଙ୍କୁ ମଧ୍ୟ ଯୋଗାଣ କରିଦିଆଯାଉଛି, ପହଞ୍ଚେଇ ଦିଆଯାଉଛି ଏହି କ'ଣ ଜଳ ବିଦ୍ୟୁତ ଯୋଗାଣ ଆଇନ ଜରିଆରେ, ଯାହାକି 1948 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ତ ପିଲାମାନେ, ଠିକ୍ ସେହିପରି ଭାବରେ ଆହୁରି ମଧ୍ୟ ଏକ ପ୍ରକାର ଶକ୍ତି ରହିଛି, ଯାହାକୁ ଆମେ କହିବା ସାମୁଦ୍ରିକ ତାପଜ ଶକ୍ତି। ତ ଇଏ ପୁଣି କ'ଣ? ସମୁଦ୍ରରେ କେଉଁଠୁ ତାପ ଆସିଲା ସାମୁଦ୍ରିକ ତାପଜ ଶକ୍ତି? ତ ପିଲାମାନେ ଦେଖ, ଏହାର ସମୁଦ୍ରରୁ ଇଏ ଶକ୍ତି ମିଳୁଥିବାରୁ ଏହାର ନାଁ ଦିଆଯାଇଛି ସାମୁଦ୍ରିକ ତାପଜ ଶକ୍ତି। ତ ଟିକେ ଭଲ ଭାବରେ ବୁଝିବା। ଆମେ ଯଦି ଯେତେବେଳେ ଦେଖିବା, ସୂର୍ଯ୍ୟ କିରଣ ଯେତେବେଳେ ସମୁଦ୍ରର ପୃଷ୍ଠ ଉପରେ ପଡ଼େ, ତ ତୁମେ ଲକ୍ଷ୍ୟ କରିବ ଏଇ ଯେଉଁ ପୃଷ୍ଠ ଭାଗ ରହିଲା, ସମୁଦ୍ରର ଉପରି ଭାଗ, ଏହା ଅଧିକ ଗରମ ହୁଏ। କ'ଣ ଆମର ଗଭୀରତାରେ ଥିବା ଜଳ ତୁଳନାରେ ଉପର ଯେଉଁ ପାଣିଟି ରହିଲା, ଏହା ସାଧାରଣତଃ ତାପମାତ୍ରା ଟିକେ ଅଧିକା ଥାଏ। କାହାର? ଉପର ଅଞ୍ଚଳର ଉପର ପୃଷ୍ଠ ଜଳ ଯେଉଁ ରହିଛି, ସମୁଦ୍ରର ପୃଷ୍ଠର ଉପରି ଭାଗରେ ଯେଉଁ ଜଳ ରହିଛି, ଏହାର ତାପମାତ୍ରା ତଳେ ଥିବା ପାଖାପାଖି 2 କିଲୋମିଟର ତଳକୁ ଯଦି ପଳାଇବା, ତ ସେଠିକାର ଜଳ ଆଉ ଉପର ଜଳର ଟେମ୍ପରେଚରରେ ଡିଫରେନ୍ସ ତୁମେ ପାଇବ 20 ଡିଗ୍ରୀ ସେଲସିୟସ୍ ପାଖାପାଖି। ମାନେ ତଳେ 20 ଡିଗ୍ରୀ ସେଲସିୟସ୍ ଥଣ୍ଡା ଥିଲାବେଳେ ଉପରେ 20 ଡିଗ୍ରୀ ସେଲସିୟସ୍ କ'ଣ ଅଧିକା ଗରମ ଥାଏ। ବୁଝିପାରିଲ ପିଲାମାନେ? ତ ଏଠାରେ ଏଇ ଯେଉଁ ଉପରର ପୃଷ୍ଠ ଯେତିକି ପରିମାଣର ଗରମ ଥାଏ, ସେଇ ଗରମ ଆମର ଏମୋନିଆ ଏବଂ କ୍ଲୋରୋଫ୍ଲୋରୋ କାର୍ବନକୁ ବାଷ୍ପୀଭୂତ କରିବା ପାଇଁ ଯଥେଷ୍ଟ ହୋଇଥାଏ। ତ ଏଠାରେ କ'ଣ କରାଯାଏ? ଏମୋନିଆ ଏବଂ କ୍ଲୋରୋଫ୍ଲୋରୋ କାର୍ବନକୁ ଏଇ ତାପମାତ୍ରାରେ, କେଉଁଠି ପୃଷ୍ଠଭାଗର ତାପମାତ୍ରାରେ ଉତ୍ତପ୍ତ କରି ବାମ୍ଫ କରାଯାଏ। ଅଟୋମେଟିକାଲି ସେ ସେଇ ଟେମ୍ପରେଚରରେ ହିଁ, ତାଙ୍କର ଯେଉଁ ବଏଲିଂ ପଏଣ୍ଟ ବହୁତ କମ୍, ତେଣୁ ସେଇ ଟେମ୍ପରେଚରରେ ସେମାନେ କ'ଣ ହେଇଯାଆନ୍ତି? ବାଷ୍ପୀଭୂତ ହୋଇକରି ବହୁତ ପ୍ରେସରରେ ଯାଆନ୍ତି ଏବଂ ସେଇ ପ୍ରେସରରେ ଆମର ଟର୍ବାଇନ୍ ଘୁରେ। ପୁନର୍ବାର କ'ଣ କରାଯାଏ? ଯେଉଁ ଗଭୀରତାରେ ଯେଉଁ ଜଳ ଅଛି, ସେ ଗଭୀରତାର ଜଳକୁ ପମ୍ପ ସାହାଯ୍ୟରେ ଉପରକୁ ଉଠାଯାଏ। ଉଠେଇକି ସେ ଯେଉଁ ଆମର ଏମୋନିଆ ରହିଲା ବା କ୍ଲୋରୋଫ୍ଲୋରୋ କାର୍ବନ ରହିଲା, ତାକୁ ପୁନର୍ବାର ଘନୀଭୂତ କରାଯାଏ, ଥଣ୍ଡା କରିଦିଆଯାଏ। ଥଣ୍ଡା କରିଦେଲେ ତାହା ପୁଣି କ'ଣ ହେଇଯିବ? ତରଳରେ ପରିଣତ ହେବ। ପୁଣି ଯେତେବେଳେ ତାକୁ ପୃଷ୍ଠଭାଗ ଜଳ ସଂସ୍ପର୍ଶରେ ଆଣିବା, ସେ ପୁଣି ଗରମ ହେବ। ଗରମ ହେଇଗଲେ କ'ଣ ହେବ? ବାମ୍ଫ ହେଇକି ଟର୍ବାଇନ୍ ଘୁରେଇବ। ପୁଣି ତଳ ଭାଗରୁ ଜଳ ଆଣିକି ତାକୁ ଥଣ୍ଡା କରାଯିବ। ଥଣ୍ଡା କରିକି ପୁଣି ତାକୁ ଘନୀଭୂତ କରାଇ ଦିଆଯିବ। ତ ଏହା ଗୋଟେ ଚକ୍ରାକାର ଉପାୟ। ଏହି ପ୍ରକ୍ରିୟାରେ ଆମେ ସବୁ ସମୟରେ ଏଥିରୁ ଆମେ ବିଦ୍ୟୁତ ଶକ୍ତି ପାଇପାରିବା। ତ ଏହିପରି ଭାବରେ ସମୁଦ୍ରର ତାପଜ ଶକ୍ତିକୁ ବ୍ୟବହାର କରି ମଧ୍ୟ ଏହିପରି ଭାବରେ ଆମେ ବିଦ୍ୟୁତ ଶକ୍ତି ସୃଷ୍ଟି କରିପାରିବା। ତ ଆଶା କରୁଛି ପିଲାମାନେ, ଜଳ ଶକ୍ତିକୁ କିପରି ଭାବରେ ଆମେ ବ୍ୟବହାର କଲେ ସମସ୍ତେ ବୁଝିପାରିବ। ଜଳର ଗତିଜ ଶକ୍ତି ଏବଂ ଜଳର ତାପ ଶକ୍ତିକୁ ବ୍ୟବହାର କରି ଆମେ ସମସ୍ତେ ବିଦ୍ୟୁତ ଶକ୍ତି ସୃଷ୍ଟି କଲେ। ଏହା ପର ଭିଡ଼ିଓ ଗୁଡ଼ିକରେ ମଧ୍ୟ ଆମେ ଅନ୍ୟାନ୍ୟ ଆମର ଶକ୍ତି ଉତ୍ସ ଗୁଡ଼ିକ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।